ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ଆଜିର ଏ ଅଧ୍ୟାୟ ଯେଉଁଠି ଆମେ ପୂର୍ବ ଅଧ୍ୟାୟରେ ଛାଡ଼ିଥିଲୁ ସେଇଠୁ ଆରମ୍ଭ କରୁଛୁ। ଆମ ସହିତ ତିନି ଜଣ ପ୍ରତିଯୋଗୀ ଭାବରେ ଅଛନ୍ତି, ଯେଉଁମାନେ ସୁଯୋଗ ଭାବରେ କିଛି ନା କିଛି ନିହାତି ଏଠୁ ନେଇକି ଯାଉଛନ୍ତି। ଆମ ସହିତ ପ୍ରିୟଙ୍କା ଅଛନ୍ତି, ସ୍ୱାଗତ ଜଣାଉଛି। ଆମ ସହିତ ସମୀରନ ବି ଅଛନ୍ତି ଆଉ ଆମ ସହିତ ଆଦ୍ୟାଶା ବି ଅଛନ୍ତି। ଏଇଠି ମୁଁ ଖାଲି ଏଇଠି କହି ରଖେ, ଆଦ୍ୟାଶା ଯେଉଁ ସ୍ଥିତିରେ ଅଛନ୍ତି, ଅନ୍ୟ ଦୁଇ ଜଣଙ୍କ ପାଖକୁ ଆଉ ଏଇ ଅଧ୍ୟାୟରେ ପ୍ରଶ୍ନ ଯିବ ନାହିଁ। ଆଦ୍ୟାଶା ଯଦି ଚାହିଁବେ, ଦୁଇଟି ପ୍ରଶ୍ନ ଦୂରରେ ଅଛନ୍ତି ଜ୍ଞାନଗୁରୁର ଉପାଧିଠୁ। ଆଜିର ଦିନ ତାଙ୍କର କେମିତି ରହିବ ସେ ସମୟ କହିବ। ତୃତୀୟ ପ୍ରଶ୍ନ ଦେଇ ସେ ତିନୋଟି ପାହାଚ ଚଢ଼ି ଯାଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମନରେ ଦ୍ୱନ୍ଦ୍ୱ ଆସିଲେ ଆମ ମହାଗୁରୁ ବି ଆମ ସହିତ ଅଛନ୍ତି। ତ ମହାଗୁରୁ, ଆପଣଙ୍କୁ ବି ମୁଁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଆଉ ଆମ ଯେଉଁ ତିନି ଜଣ ପ୍ରତିଯୋଗୀ ଭାବରେ ଏଇଠି ଅଛନ୍ତି, ତାଙ୍କ ସହିତ ତାଙ୍କ ସମ୍ପର୍କୀୟ କିଛି ଗୁରୁଜନ ଆମ ସହିତ, ତ ଆପଣ ସମସ୍ତଙ୍କୁ ବି ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ଡେରି ନ କରିକିରି, ଅପେକ୍ଷା କାହିଁକି, ଆରମ୍ଭ କରିବା ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ବହୁତ ବଢ଼ିଆ, ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି ଆପଣ ତିନି ଜଣଙ୍କୁ ଆମ ଏ ଅଧ୍ୟାୟରେ। କିନ୍ତୁ ଆଦ୍ୟାଶା ହିଁ କେବଳ ଉତ୍ତର ଦେଇପାରିବେ, ସୁଯୋଗ ଆଉ ଆପଣଙ୍କ ପାଖକୁ ଯିବ ନାହିଁ। ଆଦ୍ୟାଶା, ଚତୁର୍ଥ ପ୍ରଶ୍ନ ପାଇଁ ଆପଣଙ୍କ ସମୟ ବର୍ତ୍ତମାନ ଯଦି ମୋତେ କହିବେ, ସିଧାସଳଖ ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା ସାର୍।
ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ପ୍ରଶ୍ନ ଶୁଣିବେ। ପ୍ରଶ୍ନ ହେଉଛି, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏହା କେଉଁ କବିଙ୍କର ଉକ୍ତି? ଅପସନ୍ ହେଉଛି ରାଧାନାଥ ରାୟ, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ଗଙ୍ଗାଧର ମେହେର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ତାଲା ପକେଇ ଦିଅନ୍ତୁ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଲା ଭଳିଆ ଆପଣ ଲାଗିଲେ। ଚାଲନ୍ତୁ, ତାଲା ପଡ଼ିଯାଇଛି। ଯଦି ଠିକ୍, ବହୁତ ବଢ଼ିଆ, ସୁଯୋଗ ଯିବ ନାହିଁ, କିନ୍ତୁ ଜାଣିବା ପ୍ରିୟଙ୍କା କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଆଉ ସମୀରନ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ବି ଠିକ୍ ଲାଗୁଛି।
ଏବେ ଆସିବା ଆଦ୍ୟାଶା ଆପଣଙ୍କ ଉତ୍ତରକୁ। ଉଭୟ ଭାବୁଛନ୍ତି ଆପଣ ଠିକ୍ ଉତ୍ତର ଦେଇଛନ୍ତି, ଆପଣଙ୍କ ସହିତ ଏକମତ ଅଛନ୍ତି। ସୂଚନା ଆସୁଛି ଯେଉଁଭଳି, ଇଏ ଚତୁର୍ଥ ପ୍ରଶ୍ନ ଥିଲା, ମୋତେ କାହିଁ ସଠିକ୍ ଲାଗୁନାହିଁ। ଗଙ୍ଗାଧର ମେହେର ଠିକ୍ ଲାଗୁଛନ୍ତି। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାରୋଟି ପାହାଚ ଚଢ଼ିଲେ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ମୁଁ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ସିଏ ଯେଉଁ ଅଞ୍ଚଳରୁ ଆସିଛନ୍ତି, ସେ ତ ଗଙ୍ଗାଧର ମେହେର ଆମ ଓଡ଼ିଶାର କବି, ଆମ ସମସ୍ତଙ୍କର ଅତି ପ୍ରିୟ କବି ସିଏ। କିନ୍ତୁ ତାଙ୍କ ଅଞ୍ଚଳରେ ସେ ଜନ୍ମ ହେଇଛନ୍ତି ନା? କେଉଁଠି ଜନ୍ମ ହେଇଥିଲେ?
ବରଗଡ଼ର ବରପାଲି।
ହଁ, ବାସ୍, ବରପାଲିରେ ଜନ୍ମ ହେଇଥିଲେ। ଏବଂ କାହିଁକି ସେ ଲେଖିଲେ, ୟାର ବି ଗୋଟେ କାରଣଟା ଆମେ ଜାଣିବା ଦରକାର। ସେ ସମୟରେ ଓଡ଼ିଆ ଭାଷା ଉପରେ ଏତେ ଆକ୍ରମଣ ହେଉଥିଲା, ବ୍ରିଟିଶ ରାଜତ୍ୱ ଚାଲିଥିଲା। ତେଣୁ ବ୍ରିଟିଶ ସରକାର ଚାହୁଁନଥିଲା ଓଡ଼ିଆ ଭାଷାର ପ୍ରସାର ହେଉ। ଏବଂ ସେପଟେ ମଧ୍ୟପ୍ରଦେଶ ପଟୁ, ଏପଟେ ଦକ୍ଷିଣ ପଟୁ, ଏପଟେ ପଶ୍ଚିମବଙ୍ଗ ପଟୁ ଓଡ଼ିଆ ଭାଷା ଉପରେ ବହୁତ ଆକ୍ରମଣ ହେଉଥିଲା। ତେଣୁ ଓଡ଼ିଆ ଭାଷାକୁ ସମସ୍ତେ ଭଲ ପାଇବେ, ଏଇ ଭାବନାଟା ଜାଗରଣ କରିବା ପାଇଁ ସେ ସମୟର ସବୁ କବିମାନେ ତାଙ୍କ ଲେଖାରେ ଲେଖୁଥିଲେ। ସେ କବିତା ସେତେବେଳେ ଲେଖା ହେଇଥିଲା, ଏବେ ସେ କବିତା ଆମ ପାଇଁ ବି ଲାଗୁ। କାରଣ ଆମେ ତ ଓଡ଼ିଆରେ କଥାବାର୍ତ୍ତା କରୁନେ, ଆମେ ତ ଇଂରାଜୀ ବ୍ୟବହାର କରୁଛେ, ହିନ୍ଦୀ ବ୍ୟବହାର କରୁଛେ, ହାଲୋ ହାଏ କରୁଛେ, ନୂତନ ଶୁଭ ବର୍ଷ ବୋଲି କାହାକୁ କହୁନେ, ହ୍ୟାପି ନ୍ୟୁ ଇୟର ବୋଲି କହୁଛେ। ତେଣୁ ଆମ ଭାଷା ବି ବିକୃତ ହେଇଗଲାଣି। ଆମେ କାହାକୁ ସୁପ୍ରଭାତ ବୋଲି କହୁନେ, ଗୁଡ୍ ମର୍ଣ୍ଣିଂ। ତମ କ୍ଲାସ୍ରେ ତମ ପିଲା ତମକୁ ଦେଖିଲେ କହିବେ, ଆଦ୍ୟାଶା ଗୁଡ୍ ମର୍ଣ୍ଣିଂ। ଆରେ ସୁପ୍ରଭାତ କାହିଁ କହୁନ? ତେଣୁ ଆମେ ତ ଇଂରାଜୀରେ ନିମନ୍ତ୍ରଣ କାର୍ଡ଼ ଛପଉଛୁ। ଯେତେ କାର୍ଡ଼ ସବୁ ବାହାଘର ସମୟରେ ଆସୁଛି ଦେଖିବ, ତାର 90 ଭାଗ କାଁ ଭାଁ ଗୋଟେ ଓଡ଼ିଆରେ ଛପା ହେଇଥିବ, ଆଉ ବାକି ସବୁ ଇଂରାଜୀରେ ଛପା ହେଇଛି। ତେଣୁ ଏବେ ଏ ଯେଉଁ ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ, ଏଇଟା ବର୍ତ୍ତମାନ ଆମ ଓଡ଼ିଆମାନଙ୍କ ପାଇଁ ଲାଗୁ ଏଇଟା। ଯାହା ହଉ, ଭଲ ଲାଗିଲା ଯେ ତମେ ଉତ୍ତରଟି ଦେଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ବହୁତ ବଡ଼ କଥାଟି ମହାଗୁରୁ କହିଲେ। ଆମେ ଯଦି ଟିକେ ତର୍ଜମା କରିବା, ନିହାତି ଛୋଟ ଛୋଟ ପରିବର୍ତ୍ତନ ଆମେ ଚାହିଁ ଆମ କଥାଟି ଆମ ପାଖରେ ଆମେ ରଖିବା। ଆଉ ଏଇଠି ଆଦ୍ୟାଶା ଅତି ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ପାହାଚ ଚଢ଼ି ସାରିଛନ୍ତି।
ଗୋଟିଏ ପ୍ରଶ୍ନ ଦୂରରେ ଜ୍ଞାନଗୁରୁର ଉପାଧିଠୁ। ମୋତେ ଲାଗୁଛି ଆପଣ ତିନି ଜଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଆପଣ ଯଦି ଠିକ୍ ବଢ଼ିଆ, ଭୁଲ ହେଲେ ବି ବଢ଼ିଆ, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଚାହିଁବୁ ଠିକ୍ ହଉ। ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଆନ୍ତୁ। ପଞ୍ଚମ ପ୍ରଶ୍ନ ଯଦି ଆପଣ ପ୍ରସ୍ତୁତ, ନେଇକି ଆସିବୁ।
ଆଜ୍ଞା ସାର୍।
ଅତି ସୁନ୍ଦର। ଇଏ ପଞ୍ଚମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କବି ଗୁରୁ ରବୀନ୍ଦ୍ରନାଥ ଟାଗୋର ତାଙ୍କର କେଉଁ ରଚନା ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଅପସନ୍ ହେଉଛି ସ୍ନେହାଞ୍ଜଳି, ଶ୍ରଦ୍ଧାଞ୍ଜଳି, ଗୀତାଞ୍ଜଳି, ପୁଷ୍ପାଞ୍ଜଳି। ଆପଣଙ୍କ ସମୟ ଆରମ୍ଭ ହେଲା।
ଗୀତାଞ୍ଜଳି।
ଦି ଜଣ ହସିଲେ, ଦି ଜଣ ଏକା ସାଥିରେ ଦି ଜଣ ପରସ୍ପରକୁ ଦେଖିକି ହସିଲେ। ହଉ, ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ତାଲା ପଡ଼ିଗଲା, ଚାବି ହଜିଗଲା। ଇଏ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଥିଲା। ଯଦି ଠିକ୍, ମୁଁ ଜାଣିନି, ମୁଁ ଖାଲି ଜାଣିବି ଆପଣ ଦି ଜଣ ହସିଲେ କାହିଁକି। ମାନେ ସମୀରନ ପ୍ରିୟଙ୍କାକୁ ଅନେଇକି ଆଉ ପ୍ରିୟଙ୍କା ତାଙ୍କୁ ଦି ଜଣ ପୁରା ଖୁସିରେ ହସିଲେ। କ'ଣ ହେଲା ପ୍ରିୟଙ୍କା, କାହିଁକି ହସିଲେ ଆପଣ?
ଆନ୍ସର ଠିକ୍ ଅଛି।
ସେଇଥିପାଇଁ ହସିଲେ?
ଆଜ୍ଞା।
ଯାହା ହଉ, ଜଣେ ଜ୍ଞାନଗୁରୁ ଆପଣଙ୍କ ଇଚ୍ଛା, ଆପଣଙ୍କ ମତରେ ପାଇଯିବ ଜ୍ଞାନଗୁରୁଟା।
ଆଜ୍ଞା।
ଖୁସି ହେଇଗଲେ। ସମୀରନ କାହିଁ ହସିଲେ?
ଆନ୍ସର ଠିକ୍ ଅଛି। ଯାହା ହଉ, ଗୋଟେ ଆମ ସ୍କୁଲର ଗୋଟେ ପିଲା ପାଇଯାଇଛି ବୋଲି ବି ମାନ ରହିଯିବ ଆମ ସ୍କୁଲର।
ସେ ଆପଣଙ୍କ ସ୍କୁଲର?
ଆମେ ତିନି ଜଣ ଗୋଟେ ସ୍କୁଲର।
ଆଚ୍ଛା, ତାମାନେ ଆପଣଙ୍କ ସ୍କୁଲର ସେ, ତାମାନେ ଇଏଟା ଗୋଟେ ନାଁଟା ରହିବ ଜ୍ଞାନଗୁରୁ, କାରଣ ବହୁତ ଚର୍ଚ୍ଚାରେ ରୁହନ୍ତି ଯେଉଁମାନେ ଜ୍ଞାନଗୁରୁର ଉପାଧି ବା ଯେଉଁମାନେ ମଞ୍ଚକୁ ଆସନ୍ତି ବି, ଆପଣମାନେ ନିହାତି କିଛି ସମସ୍ତେ ଜ୍ଞାନୀ। ଉତ୍ତର ଆମେ ଏପର୍ଯ୍ୟନ୍ତ ଜାଣିନୁ, କିନ୍ତୁ ଆପଣଙ୍କ ମତରୁ ସେ ମୁଁ ଅନୁଭବ କରିସାରିଲିଣି ସେ ଜ୍ଞାନଗୁରୁ ଉପାଧି ପାଇ, କାରଣ ମୋ ପାଖରେ ସୂଚନା ଆସିନି ଏପର୍ଯ୍ୟନ୍ତ। ହଉ ଦେଖିବା, ଆପଣ କହିଲେ ଗୀତାଞ୍ଜଳି। ଗୀତାଞ୍ଜଳି ହେଉଛି
ନାଇଁ।
ସମସ୍ତେ ତାଳି ମାରିସାରିଲେଣି, ମୁଁ ଆଉ କ'ଣ ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଜ୍ଞାନଗୁରୁର ଉପାଧି ଆଦ୍ୟାଶା ଆପଣ ଏଠୁ ନେଇକି ଯାଉଛନ୍ତି। ଅତି ଚମତ୍କାର, ବାহ, ଅତି ସୁନ୍ଦର। ଚାଲନ୍ତୁ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନବା। ମହାଗୁରୁ କ'ଣ କହିବେ?
ଏଇଟା ଅଛି କି, ପଢ଼ା ହେଉଛି କି କିଛି?
ଅଛି ଏଇଟା।
ହଁ, ଆମେ ଭାବିଥିଲୁ ଆମେ ଗୋଟେ କଷ୍ଟ ପ୍ରଶ୍ନ ପଚାରିଛୁ, କହିଲା ବେଳକୁ ତାଙ୍କ ପାଠ ଭିତରେ ଅଛି। ଆଉ ତେବେ ଯାହା ହଉ, କବିଗୁରୁ ରବୀନ୍ଦ୍ରନାଥ ପ୍ରଥମ ଭାରତୀୟ ଯିଏକି ଆନ୍ତର୍ଜାତିକ ନୋବେଲ ପୁରସ୍କାର ପାଇଲେ ସାହିତ୍ୟରେ। ଗୀତାଞ୍ଜଳିର ବିଷୟବସ୍ତୁ ହେଉଛି ଭଗବାନଙ୍କ ପାଇଁ ସେଗୁଡ଼ାକ ଗୋଟେ ଗୋଟେ ଭଜନ ଟାଇପ୍ର ଗୀତ, ଅଞ୍ଜଳି ତ ଗୀତକୁ ଅଞ୍ଜଳିରେ ଭଗବାନଙ୍କ ପାଖରେ ସେ ଦେଉଛନ୍ତି ଯେ ହେ ପରମାତ୍ମା, ମୋତେ ସଂସାରକୁ ପଠେଇଛ, ଆପଣଙ୍କର କେତେ କରୁଣା, ଆପଣଙ୍କର କେତେ ଦୟା, ମୁଁ ଆପଣଙ୍କ ଇଚ୍ଛାରେ ସଂସାରରେ ଆତଯାତ ହେଉଛି, କେତେ ସୁନ୍ଦର ଗ୍ରହ ନକ୍ଷତ୍ର ତିଆରି କରିଛ, କେତେ ସୁନ୍ଦର ପାହାଡ଼ ପର୍ବତ ତିଆରି କରିଛ, କେତେ ସୁନ୍ଦର ଫୁଲ ଫୁଟେଇଛ, କେତେ ସୁନ୍ଦର ପଶୁପକ୍ଷୀ ତିଆରି କରିଛ, ମୋ ଜୀବନକୁ ଆନନ୍ଦମୟ କରିବା ପାଇଁ ଆପଣ କେତେ କଷ୍ଟ କରିଛନ୍ତି, ତେଣୁ ଆପଣଙ୍କ ପାଖରେ ମୁଁ ପ୍ରଣାମ କରୁଛି। ଏଇ ଭାବନାକୁ ନେଇକରି ବହୁତ ସେ ରଚନା କରିଛନ୍ତି ଗୀତ, ଏବଂ ସେଇ ସବୁଯାକ ଗୀତକୁ ଏକାଠି କରିକିରି ସେ ଯେଉଁ ଗ୍ରନ୍ଥ କରିଛନ୍ତି ତା ନାଁ ହେଲା ଗୀତାଞ୍ଜଳି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ସତରେ ଭାରି ବଢ଼ିଆ ସ୍ଥିତି। ଜ୍ଞାନଗୁରୁ ଉପାଧି ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ବହୁତ ଦିନ ପରେ ମୁଁ ଏତେ ଓଜନ ଧରିକିରି ମଝିରେ ଛିଡ଼ା ହେଲି, ଖୁସି ଲାଗୁଛି। ତାମାନେ ଆପଣ ସମସ୍ତେ ଏଠୁ କିଛି କିଛି ନେଉଛନ୍ତି। ସର୍ବପ୍ରଥମେ ପ୍ରିୟଙ୍କା ଅନୁରୋଧ କରିବି, ଯେହେତୁ ଆପଣ ସାନ୍ତ୍ୱନାମୂଳକ ପୁରସ୍କାର ଏଠୁ ନେଇକି ଯାଉଛନ୍ତି, ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି, ଆରେ
ନିଅ।
ଭଲରେ ରୁହ, ନିଅ, ଆମେ ଟିକେ ତାଳି ଦେଇଦେବା। ଆଉ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର, ମୁଁ ତ କହିବି ଅଳ୍ପରେ ଜ୍ଞାନଗୁରୁର ଉପାଧି ଆପଣ ହାତ ଛଡ଼ା ହେଇଗଲା। ସମୀରନ ଧୀରେ ଧୀରେ ଆପଣ କହିଲେ, ଧୀରେ ଧୀରେ ଉତ୍ତର ଦେଲେ, କିନ୍ତୁ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଆସନ୍ତୁ, ଆସିକି ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି ଦେବା। ଜ୍ଞାନଗୁରୁର ଉପାଧି ତା ସହିତ ଏ ଆଧ୍ୟାତ୍ମିକ ବହିର ଉପହାର ଆଦ୍ୟାଶା ଏଠୁ ନେଇକି ଯାଉଛନ୍ତି। ମୁଁ ଅନୁରୋଧ କରିବି ଆଦ୍ୟାଶା ଆସିକରି ମହାଗୁରୁଙ୍କ ହାତରୁ ପ୍ରଥମେ ଇଏ ଆଧ୍ୟାତ୍ମିକ ବହିର ଉପହାରଟିଏ, ମୋତେ ତାଳି ଦେବା। ତା ସହିତ ମହାଗୁରୁଙ୍କୁ ଅନୁରୋଧ କରିବି ଇଏ ଜ୍ଞାନଗୁରୁର ଉପାଧି। କେତେ ସୁନ୍ଦର ସ୍ଥିତି ଆପଣମାନେ ଦେଖିଲେ ନା? ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ, ଏମାନେ ତ ବିଦାୟ ନେବେ, ଆଉ ତିନି ଜଣ କିଏ ଆସିବେ? ସର୍ବପ୍ରଥମେ ଯିଏ ଆସିବେ ସେ ନୟାଗଡ଼ରୁ ଆସିଛନ୍ତି, ସେ ହେଉଛନ୍ତି ସ୍ମୃତି ରେଖା ବେହେରା। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ସ୍ମୃତିରେଖା କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଦେଖାଯାଉଛି, କହିଲ ବି ପୁରା ଏକଦମ ଦମରେ ବଢ଼ିଆ ଅଛ। କୋଉ ଶ୍ରେଣୀରେ ଅଛ?
ଦଶମ।
ଦଶମ ଶ୍ରେଣୀ। କ'ଣ ଆଶା? ସମସ୍ତେ ଗୋଟେ ଥାଏ ନା, ଘରେ ବିଶ୍ୱାସ କରନ୍ତି, ଏଥର ନବମ ଶ୍ରେଣୀ ମାନେ ଦଶମ ଶ୍ରେଣୀରେ ମୁଁ ଏତେ ପ୍ରତିଶତ ମାର୍କ ରଖିବାର, ଘରେ କିଛି ଦେଇଛନ୍ତି ଟାର୍ଗେଟ?
90% ଉପରକୁ ରଖିବା ପାଇଁ କହିଛନ୍ତି ସମସ୍ତେ।
ତମ ଇଚ୍ଛା କ'ଣ, ଯେତେବେଳେ ଦଶମ ସରିବ, ଯେତେବେଳେ +2 ନେବେ, କୋଉଥିରେ ନେବେ?
ସାଇନ୍ସ।
ସାଇନ୍ସର ଇଚ୍ଛା। ବଡ଼ ହେଲେ କ'ଣ ହବ?
ଡକ୍ଟର।
ବା, ଆମେ ସମସ୍ତଙ୍କୁ ଚିକିତ୍ସା କରିବେ। ଆଉ ଆମ ମଞ୍ଚକୁ ଆସିଛ, କ'ଣ ଉଦ୍ଦେଶ୍ୟ? କିଛି ମନରେ କିଛି ଇଚ୍ଛା ନେଇକି ଆସିଛ?
କିଛି ନୂଆ କଥା ଶିଖିବା ପାଇଁ ଆସିଛି, କାରଣ ଏଠିକି ଯିଏ ବି ଆସିବ କିଛି ନା କିଛି ତ ଶିଖିବାକୁ ହିଁ ମିଳିଥାଏ ନା।
ହଁ, ବଢ଼ିଆ କହୁଛ ସ୍ମୃତିରେଖା। ଆମେ ଆପଣଙ୍କ ପାଇଁ କାମନା କରିବୁ, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଜ୍ଞାନଗୁରୁ ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ହରିଶଙ୍କର ତ୍ରିପାଠୀ, ଯିଏ ଆସିଛନ୍ତି ଯାଜପୁରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ହରିଶଙ୍କର ମାନେ ପ୍ରଭୁଙ୍କ ନାଁ ତମ ନାଁରେ ଅଛି। କେମିତି ଅଛ?
ସାର୍, ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଅଛି।
ବଢ଼ିଆ ଲାଗିଲା। ଆରେ ବା, କ'ଣ ଚିନ୍ତାଧାରା ନେଇ, କ'ଣ ଇଚ୍ଛା ନେଇକି ମଞ୍ଚକୁ ଆସିଛ ଆଜି?
ସାର୍, ମୁଁ ଏଠିକି ଆସିଛି କିଛି ଜ୍ଞାନ ଆହରଣ କରିବା ପାଇଁ। ସାର୍, ଏଠି ଲଢ଼େଇ ହୁଏ, କିନ୍ତୁ ସାର୍ ମାନେ ବଳର ନୁହଁ ସାର୍, ଜ୍ଞାନର ହୁଏ। ସାର୍, ଏଠି ଲଢ଼େଇ କରିବି ଆଉ କିଛି ନୂଆ ଜ୍ଞାନ ମଧ୍ୟ ନେଇକି ଯିବି।
ହରିଶଙ୍କର, ମୋତେ କ'ଣ ଦେଖାଗଲା କହିଲେ? ହଠାତ୍ ହଁ ଦେଖାଗଲା 10 ବର୍ଷ ପାରେଇ ଯାଇଛି, ଏ ମଞ୍ଚରେ ଆପଣ ମଝିରେ ଅଛନ୍ତି। ମୁଁ ଯେମିତି କୁହେ, ଏଇଠି ଲଢ଼େଇ ହୁଏ, ଲଢ଼େଇ କିନ୍ତୁ ଭଲ ପାଇବାର ଲଢ଼େଇ, କିନ୍ତୁ ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର। ତମେ କଲା ଭଳିଆ ମୋତେ ଦେଖାହେଉଛି, ମୁଁ ନଥିବି ତମେ ଏଇଠି କରୁଥିବ, ମୋତେ ଦେଖାଗଲାଣି। ଇଚ୍ଛା ଅଛି?
ସାର୍, ଆଜ୍ଞା ସାର୍।
ତାମାନେ ମୋର ତମ ସହିତ ମାନେ ଇଏ ରହିବ, ଯୁଦ୍ଧ ରହିବ। ବହୁତ ଭଲ ଲାଗିଲା, ବହୁତ କଥା ହେବି ଆଜି ତମ ସହିତ। ଠିକ ଅଛି ଆରେ ବାବା, ଭଲ ଲାଗୁଛି, ବହୁତ ସୁନ୍ଦର।
ସାର୍? ମୋର ଅହୋଭାଗ୍ୟ।
ମାନେ ପ୍ରଭୁ ମଙ୍ଗଳ କରନ୍ତୁ। ଆଉ ମୁଁ ଚାହିଁବି, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଯାହା ଇଚ୍ଛା ପୂରଣ ହଉ ଆଉ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଅ।
ସାର୍, ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ବିଶ୍ୱଜିତା ମହାନ୍ତି, ସେ ନୟାଗଡ଼ରୁ ଆସିଛନ୍ତି। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଜୟ ଜଗନ୍ନାଥ। କେମିତି ଅଛନ୍ତି ବିଶ୍ୱଜିତା?
ବହୁତ ବଢ଼ିଆ ଅଛି।
ଆପଣଙ୍କ ମନରେ ବିଶ୍ୱକୁ ଜିତିବାର ଉଦ୍ଦେଶ୍ୟ ନେଇକି ବାହାରିଛନ୍ତି ଘରୁ?
ଆଜ୍ଞା।
ଆଁ?
ଆଜ୍ଞା।
ଏ ସଂସାରକୁ ବି ଆସିଛନ୍ତି ସେଇ ଇଚ୍ଛାରେ।
ଆଜ୍ଞା।
ନାଁଟା କିଏ ଦେଇଥିଲେ?
ବାବା।
ବାବା ଦେଇଥିଲେ ନାଇଁ? ବାବାଙ୍କ ମନରେ ଅଛି ଯେ ମୋ ଝିଅ ବିଶ୍ୱକୁ ଜିତୁ।
ଆଜ୍ଞା।
ବହୁତ ବଢ଼ିଆ। କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
କିଛି ଜାଣିବା ଆଶାରେ ଏଠିକି ଆଇଛି।
ପାଇବାର?
ପାଇବା ଆଶା ନାହିଁ ଏତେ, ଜାଣିବା ଆଶା ଅଛି।
ଅତି ସୁନ୍ଦର, ବହୁତ ବଢ଼ିଆ। ବେଳେବେଳେ କୁହନ୍ତି ନା, ଇଚ୍ଛା ଶକ୍ତି ନଥିଲେ ପ୍ରଭୁ ଆପେ ଆପେ ଦେଇଦିଅନ୍ତି।
ଆଜ୍ଞା।
ନାଇଁ, ତାହେଲେ ଜାଣିଛନ୍ତି, ସେଇଥିପାଇଁ ଇଚ୍ଛା ଶକ୍ତିଟାକୁ ଦୂରେଇ ଦେଇଛନ୍ତି, କାରଣ ପ୍ରଭୁ ତ ବୁଝିବେ ଆଉ କ'ଣ।
ଆଜ୍ଞା।
ବିଶ୍ୱଜିତା, ଯେହେତୁ ଆମ ମଞ୍ଚକୁ ଆସିଛ, ଆମେ ଚାହିଁବୁ ଆପଣ ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଅ।
ନିହାତି ସାର୍।
ବହୁତ ବହୁତ ଧନ୍ୟବାଦ। ହଁ, ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ଆମ ଯୁବପିଢ଼ି ଏଠି ଅଛନ୍ତି। ତାଙ୍କ କଥାରୁ ଲାଗୁଛି ଦମ ପ୍ରବଳ ଅଛି, ଆଗକୁ ଜଣାପଡ଼ିବ। ଆରମ୍ଭ କରିବା ପ୍ରଶ୍ନ ଉତ୍ତରର ଇଏ କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ବହୁତ ବଢ଼ିଆ। ଆପଣ ତିନି ଜଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ସ୍ମୃତିରେଖା, ମୁଁ ଆପଣଙ୍କୁ କହି ରଖେ, ଆପଣ ବ୍ୟାସଙ୍କ ସ୍ଥାନରେ ଅଛନ୍ତି। ହରିଶଙ୍କର, ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନ ଗ୍ରହଣ କରିଛନ୍ତି, ଆଉ ବିଶ୍ୱଜିତା ଆପଣ ବଶିଷ୍ଠଙ୍କ ସ୍ଥାନରେ ଅଛନ୍ତି। ନିୟମ ଟିକେ ବୁଝେଇ ଦେଉଛି ଅଳ୍ପ ବେଶୀରେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ସିଏ ଯେତେବେଳେ ଉତ୍ତର ଭୁଲ ଦେବେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ସିଏ ଯେତେବେଳେ ଉତ୍ତର ଭୁଲ ଦେବେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ସିଏ ଶେଷ ପ୍ରଶ୍ନ ଆପଣ ତିନି ଜଣଙ୍କ ପାଇଁ ହେଇଯିବ। ଜଣେ ଗୋଟିଏ ଭୁଲ ଚଳିବ, ଦୁଇଟି ଭୁଲ ହେଇଗଲେ ଶେଷ ପ୍ରଶ୍ନ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି ଆମେ କମ୍ ସେ କମ୍ ଶେଷ ପର୍ଯ୍ୟନ୍ତ ଯଦି ଦୁଇଟି ଉତ୍ତର ଦେଇ ଦେଇଛେ, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ଏଠୁ ନେଇକି ଯାଉଛେ। ତିନୋଟି ଉତ୍ତର ତାହେଲେ ଆଧ୍ୟାତ୍ମିକ ବହିର ଉପହାର। ଆଉ ଯଦି ପାଞ୍ଚଟି ପ୍ରଶ୍ନର ଉତ୍ତର ଆମେ ଦେଉଛେ, ଜ୍ଞାନଗୁରୁ ଉପାଧି, ଯେଉଁଥିପାଇଁ ଆପଣମାନେ ଆସିଛନ୍ତି। ବୁଝି ହେଇଗଲା? ଇଏ ବଜର ପାଇଁ ପ୍ରଶ୍ନ, ମନ ଦେଇକି ଶୁଣିବେ। ବଜର ମୁଁ ପ୍ରଶ୍ନ ଶୁଣିଲା ପରେ ଦବେଇବେ, ଇଏ ହେଉଛି ନିୟମ। ପ୍ରଶ୍ନ ହେଉଛି, ଶ୍ରୀକ୍ଷେତ୍ର ପୁରୀର ଆଉ ଏକ ନାମ ଅଛି। ଶ୍ରୀକ୍ଷେତ୍ର ପୁରୀର ଆଉ ଏକ ନାମ ଅଛି, ତାହା କ'ଣ? ହରିଶଙ୍କର, ଯେହେତୁ ଏ ବଜର ଆପଣ ଆଗୁଆ ଦବେଇଛନ୍ତି, ପ୍ରଶ୍ନ ଆଉଥରେ ଶୁଣି ନିଅନ୍ତୁ। ଶ୍ରୀକ୍ଷେତ୍ର ପୁରୀର ଆଉ ଏକ ନାମ ଅଛି, ତାହା କ'ଣ? ଅପସନ୍ ହେଉଛି ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର, ଶଙ୍ଖକ୍ଷେତ୍ର, ପଦ୍ମକ୍ଷେତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ ଉପରେ ବି ପ୍ରଶ୍ନ ଦେଖିପାରିବେ। ଶ୍ରୀକ୍ଷେତ୍ର ପୁରୀର ଆଉ ଏକ ନାମ ଅଛି, ତାହା କ'ଣ?
ସାର୍, ଅପସନ୍ ସି ଶଙ୍ଖକ୍ଷେତ୍ର।
ଅପସନ୍ ସି ଶଙ୍ଖକ୍ଷେତ୍ର ଆପଣ ଚାହୁଁଛନ୍ତି ଯେ ମୁଁ ସେଇଥିରେ ତାଲା ପକାଏ?
ସାର୍, ତାଲା ପକାନ୍ତୁ, ଚାବି ମହାସାଗରରେ ହଜେଇ ଦିଅନ୍ତୁ।
ଇଏ ମୋରି ଜାଗା ନବ, ତାଲା ପଡ଼ିଗଲା। ହଁ, ମୁଁ କହିବା ଆଗରୁ ସବୁ ସିଏ କହିଲେ ତାଲା ବି ପକାନ୍ତୁ, ମହାନଦୀ ସାଗରରେ ଚାବି ହଜେଇ ବି ଦିଅନ୍ତୁ। ଆପଣ କହିଲେ ଶଙ୍ଖକ୍ଷେତ୍ର, ଯଦି ଠିକ୍ ଅତି ସୁନ୍ଦର, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ବିଶ୍ୱଜିତାଙ୍କ ପାଖକୁ। ବିଶ୍ୱଜିତା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି। ସ୍ମୃତିରେଖା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ବି ଠିକ୍ ଲାଗୁଛି। ଉଭୟଙ୍କୁ ଠିକ୍ ଲାଗୁଛି, କିନ୍ତୁ ମୋ ପାଖରେ ଯାହା ସୂଚନା ବର୍ତ୍ତମାନ, ହରିଶଙ୍କର, କ'ଣ କରିବା, କ'ଣ କରିବା?
ସାର୍, ଠିକ୍ ଉତ୍ତର କହିବେ, ଆପଣ ମୋତେ ଦ୍ୱନ୍ଦ୍ୱରେ ପକାଉଛନ୍ତି ଜାଣି ଶୁଣିକି।
ମୁଁ ଠିକ୍ ଉତ୍ତର କହିବି, କିନ୍ତୁ ମୋ ପାଖରେ ସୂଚନା ଯାହା ଆସୁଛି ସିଏ ତ କଥା ଭିନ୍ନ ଅଛି।
ସାର୍, ଅସମ୍ଭବ।
ଅସମ୍ଭବ? ଇଲୋ ବୋଉଲୋ, ହାତ ଟେକିଦେଲି, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ହରିଶଙ୍କର, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ବାহ, ପ୍ରଥମ ପାହାଚ ଚଢ଼ିଲେ। ପ୍ରଥମ ଯିଏ କହିଲେ ଅସମ୍ଭବ। ଚାଲନ୍ତୁ ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଯାହା ସମ୍ଭବ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପୁରୀର ଯେଉଁ ଭୌଗୋଳିକ ରେଖା, ପୁରୀର ଗୋଟେ ଭୂଗୋଳ ଅଛି ନା, କେଉଁଠୁ ଆରମ୍ଭ ହେଇଛି, କୁଆଡ଼େ ଲମ୍ବିଛି, କେତେ ଲମ୍ବା, କେତେ ଓସାର। ଯଦି ପୁରୀର ଗୋଟେ ମାନଚିତ୍ର କରାଯିବ, ତାହେଲେ ସେ ମାନଚିତ୍ରଟି ଗୋଟେ ଦକ୍ଷିଣାବର୍ତ୍ତ ଶଙ୍ଖ ଭଳି ଆକୃତିଟା ଗୋଟେ ଶଙ୍ଖ ଭଳିଆ ଦେଖାଯିବ। ଇଏ ହେଲା ଗୋଟିଏ। ଦ୍ୱିତୀୟ, ସେଇଥିପାଇଁ କୁହାହେଉଛି ଯେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏବଂ ଏଇ ଯେଉଁ ଯଦି ପୁରୀର ଭୂଗୋଳଟା ଗୋଟେ ଶଙ୍ଖ ଭଳିଆ ହେବ, ସେ ଶଙ୍ଖର ଯେଉଁ ନାଭି କେନ୍ଦ୍ର, ସେ ନାଭି କେନ୍ଦ୍ରରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତେଣୁ ସେଇଥିପାଇଁ ତାକୁ ଶଙ୍ଖ କ୍ଷେତ୍ର କୁହାଯାଏ।
ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଲାଗିଲା ଏଇଠି, ଅତି ସୁନ୍ଦର ଦୃଶ୍ୟଟିଏ ସୃଷ୍ଟି ହେଲା। କିନ୍ତୁ ହରିଶଙ୍କର, ଆପଣଙ୍କ କଥାବାର୍ତ୍ତାରୁ ଦେଖାଯାଉଛି ଯଦି ଢାଞ୍ଚା ଏହା ରହିବ ଆଉ ମନୋବୃତ୍ତି ଏଇଭଳି ରହିବ, ମନରେ ବେଶୀ କିଛି ଯଦି ଦ୍ୱନ୍ଦ୍ୱ ନ ଆଣିବେ, ଜୀବନରେ ବହୁତ ଆଗକୁ ଯିବେ ଦେଖାଯାଉଛି। କିଏ ଆସିଛନ୍ତି ଆପଣଙ୍କ ସହିତ?
ସାର୍, ବାପା।
କୋଉଠି ଅଛନ୍ତି?
ସାର୍, ସେଠି।
ସାର୍ ନ ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ ଆଜ୍ଞା।
ସାର୍, କ'ଣ ସିଏ ମାନେ କଥା ଗୁଡ଼ା ଏତେ ସୁନ୍ଦର କହୁଛି ସିଏ, ଇଏ କାହା ଉପରେ ଯାଇଛି?
ନାଇଁ, ସେମିତି କିଛି କାହା ଉପରେ ନାହିଁ। ସେ ପିଲାବେଳରୁ ପ୍ରାର୍ଥନା ଚ୍ୟାନେଲ୍ ଆଜ୍ଞା ଦେଖି ଆସୁଛି। ଆଉ ତାର ଅତି ଟିକି ବେଳରୁ ଆପଣ ହିଁ ତାର ମୁଖ୍ୟ ଧାରା। ଆପଣଙ୍କୁ ଦେଖିକି ସେ ପ୍ରାର୍ଥନା ଚ୍ୟାନେଲକୁ ଭଲ ପାଇଛି। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥନା ଚ୍ୟାନେଲ ଯେତିକି ଯେତେ ମାନେ ଭଲ ଭଲ ସବୁ ପ୍ରୋଗ୍ରାମ୍ ଅଛି, ସବୁ ସେ ଦେଖେ ପ୍ରାର୍ଥନା ଚ୍ୟାନେଲରେ। ଆଉ ମୋ ଘରେ ସବୁବେଳେ ପ୍ରାର୍ଥନା ଚ୍ୟାନେଲ ହିଁ ଚାଲେ।
କିନ୍ତୁ ମୋତେ ଲାଗୁଛି ଆଗାମୀ କିଛି ବର୍ଷ, 8-10 ବର୍ଷ ପରେ ଯଦି ଜ୍ଞାନଗୁରୁ ଏମିତି ଜାରି ରହିବ, ମୋ ଜାଗାରେ ସିଏ ଥିବେ।
ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ଯେତେବେଳେ 4 ବର୍ଷର ଥିଲା, ଯେତେବେଳେ ପ୍ରଥମ ଶ୍ରେଣୀରେ ତା ଆଡ଼ମିସନ୍, ମାନେ ଗୋଟେ ଶିଶୁ ମନ୍ଦିରରେ ପଢ଼ୁଥିଲା, ବୋଧ ଶ୍ରେଣୀରୁ ସେ କହୁଛି ମୁଁ ଜ୍ଞାନଗୁରୁକୁ ମୁଁ ଯିବି। ଅନେକ ସମୟରେ ଯେତେବେଳେ ଆପଣଙ୍କର ପ୍ରୋଗ୍ରାମ୍ ଚାଲେ, ଗୋଟେ ଗୋଟେ ପ୍ରୋଗ୍ରାମର ସମସ୍ତ ଉତ୍ତର ସେ ଦେଇଦେବେ ଏବଂ କହିବେ ବାପା ମୋତେ ନେଇକି ଚାଲ, ମୁଁ ଜ୍ଞାନଗୁରୁ ହେଇଯାଇଛି।
ଇଏ ଆଶୀର୍ବାଦ ବହୁତ ଭଲ ଲାଗୁଛି। କଥା ଦେଖନ୍ତୁ, କହିବା ଶୈଳୀ ଭାରି ଉଚ୍ଚ କୋଟିର। ଚାଲ ଯିବା ହରିଶଙ୍କର ଆପଣଙ୍କ ପାଖକୁ ଆସିବା। ନାଁଟା ବି ଦେଖନ୍ତୁ, ପ୍ରଭୁଙ୍କ ନାଁ ଆପଣ ଦେଇଛନ୍ତି, ପୁଣି ସେ କହିଲେ ଆପଣ ଦେଇଛନ୍ତି ନା? ଆପଣ ତ ବାରମ୍ବାର ପ୍ରଭୁଙ୍କୁ ମୁଁ ଡାକିଲେ ତାକୁ ଡାକୁ ଡାକୁ ଆଉ ଘରେ କ'ଣ ଡାକନ୍ତି?
ଆର ମଧ୍ୟ ଗୋଟେ କାରଣ ଅଛି ଆଜ୍ଞା।
କ'ଣ?
ମୁଁ ହରିଙ୍କ ଭକ୍ତ।
ଆଚ୍ଛା।
ତା ମା ଶଙ୍କରଙ୍କ ଭକ୍ତ।
ଓ।
ତେଣୁ ଆମ ଭିତରେ ଦ୍ୱନ୍ଦ୍ୱ କାହିଁ ହେବ? ସିଏ କହିବ ଭବିଷ୍ୟତରେ ତୁମ ନାଁ ହିସାବରେ ତମେ ଦେଇଥିଲ ନା, ମୋ ନାଁ ହିସାବରେ ମୋତେ ଦେଲ ନାହିଁ। ତେଣୁ ମୁଁ ଯେଉଁ ଉଭୟଙ୍କୁ ଡାକିଦେଲି, ଯୋଡ଼ିଦେଲି। ମୁଁ କହିଲି ତୋ ଠାକୁର ଈଶ୍ୱର, ମୋ ଠାକୁର ହରି, ଆଉ ଦୁଇ ଜଣଙ୍କ ନାଁରେ ପୁଅ ନାଁ ରଖିଦେବା ହରିଶଙ୍କର।
ଆରେ ବାପା, ଇଏ ବଢ଼ିଆ। ଦେଖ, ଉଭୟ ବାବା ମାଙ୍କର ଯାହା ମାନେ ଯାହାଙ୍କର ଟିକେ ମନ ଭିତରେ ସିଏ ଭଲ ପାଇବା ରହିଛି, ଉଭୟଙ୍କ ନାଁ ଆପଣଙ୍କ ମିଳିଯାଇଛି ହରିଶଙ୍କର। ଯଦି ଆପଣ କହିବେ କ'ଣ କିଛି ଆମକୁ ଆଜି ଶୁଣେଇବେ, ତାପରେ ପ୍ରଶ୍ନ ନେଇକି ଆସିବି, କାରଣ ଯେମିତି କହୁଛନ୍ତି ମୋତେ ଲାଗୁଛି କିଛି ନା କିଛି ଶୁଣେଇବେ।
ନିଶ୍ଚିତ ସାର୍।
ଶୁଣାନ୍ତୁ।
ସାର୍, ମୁଁ ଆଜି ଗୀତ ଗୋବିନ୍ଦର ଏକ ଅଂଶଟେ ଗାନ କରିବି।
ପ୍ଲିଜ୍।
ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ, ହରିରିହ ମୁଗ୍ଧ ବଧୂନି କରେ ବିଳସତି ବିଳସିନି କେଳିପୁରେ, ପୀନ ପୟୋଧର ଭାର ଭରଣ ହରି ପରିରଭ୍ୟ ସରାଗಂ, ଗୋପବଧୂରନୁଗାୟତେ କାଞ୍ଚିତ ଗୁଞ୍ଚିତ ପଞ୍ଚମ ରାଗಂ, କାପି କପୋଳ ତଳେ ମିଳିତା ଲପିତୁಂ କିମପି ଶ୍ରୁତିମୂଳେ, ଚାରୁତି ଚୁମ୍ବନି ତମ୍ବତି ଦୈତೈ ପୁଲକୈ नुपूळे केळी कळा तुका केन तका बिममू जमुना जळकूळे मंजुळ बंजुळ कुंजगत बित कर्षण कर्ण दुकूळे करतळ ताळ तरळ बळया करतळ ताळ तरळ बळया कळी कळित कळस्वन बंसे रासरसे सह नृत्य परा हरिणा जुवती प्रशंसे श्लिष्यति कामपि चुम्बति कामपि श्लिष्यति कामपि चुम्बति कामपि कामपि रमयति रामा पश्यति सस्मित तारुतरामरमानुगच्छति वामा श्रीजयदेव भणितमिदमद्भुत केशव केळि रहस्य वृन्दावन विपिन वितुरहत शुभा निज सस्य। बोल आनंद एक बार हरि बोल।
ଆପଣଙ୍କ ଉଚ୍ଚାରଣ, ଆପଣଙ୍କ ସ୍ମରଣ ଆଉ ଯାହା ଏଇଠି ଆପଣ ଆମ ପରିବେଶରେ କଲେ, ସେଇଥିପାଇଁ ଏଇଟା ଆପଣଙ୍କ ବୟସ୍କ ନୁହଁ, ଆପଣଙ୍କର ସେଇ ଯେଉଁ ଦକ୍ଷତାକୁ ମୋର ନମସ୍କାର। ବହୁତ ବଢ଼ିଆ। ଏଇଠି ଛୋଟ ଯେଉଁମାନେ ଦେଖୁଥିବେ ଗୁରୁଜନ, ତାଙ୍କ ପିଲା ଛୁଆଙ୍କୁ ଆପଣ ଗୋଟିଏ ଉଦ୍ଦେଶ୍ୟ ରଖନ୍ତୁ ଜୀବନରେ, ବହୁତ କାର୍ଯ୍ୟକ୍ରମ ସେମାନେ ଦେଖୁଥିବେ, କିନ୍ତୁ ଜ୍ଞାନଗୁରୁ ଟିକେ ଦେଖାନ୍ତୁ। ମୋତେ ଲାଗୁନାହିଁ ଯଦି ସେମାନେ ଖାଲି ଆମ ସପ୍ତାହରେ ଯେତିକିଟି ଏପିସୋଡ଼ ଆସୁଛି ସେତିକି ସମୟ ଖାଲି ଜ୍ଞାନଗୁରୁ ଟିକେ ଦେଖାନ୍ତୁ, ଛୁଆମାନେ ସହଜରେ ପରକୁ ଦେଖିକିରି କିଛି ଶିକ୍ଷା ପାଆନ୍ତି। ଆଉ ଏଇଭଳି ଏଇଠି ଯେଉଁ ଦକ୍ଷ ଆସୁଛନ୍ତି ତାଙ୍କୁ ଦେଖିଲେ ନିହାତି ମନ ଭିତରେ ଗୋଟେ ଧାରଣା ବଦଳିବ। ନିହାତି ଜ୍ଞାନଗୁରୁ ଦେଖାନ୍ତୁ। ଇଏ ଅନୁରୋଧ ଭଲ ପାଇଁ, ଆମ ଭଲ ପାଇଁ, ଆମ ସମାଜ ପାଇଁ, ଆମ ଭବିଷ୍ୟତ ପାଇଁ। ହରିଶଙ୍କର, ଯଦି ମୋତେ କହିବେ, ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ସାର୍।
ଅତି ସୁନ୍ଦର। ମହାତ୍ମା ଗାନ୍ଧୀଙ୍କର ଦୁଇଟି ପ୍ରିୟ ଭଜନରୁ ଗୋଟିଏ ରଘୁପତି ରାଘବ ରାଜା ରାମ, ଅନ୍ୟଟି କ'ଣ? ଅପସନ୍ ହେଉଛି ଠୁମକ ଚଲତ ରାମଚନ୍ଦ୍ର, ଯୋ ଭଜେ ହରି କୋ ସଦା, ବୈଷ୍ଣବ ଜନତୋ ତେନେ କହିଏ, ମୀରା କେ ଗିରିଧର ନାଗର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ ଉପରେ ଦେଖିପାରିବେ, ମହାତ୍ମା ଗାନ୍ଧୀଙ୍କର ଦୁଇଟି ପ୍ରିୟ ଭଜନରୁ ଗୋଟିଏ ରଘୁପତି ରାଘବ ରାଜାରାମ, ଅନ୍ୟଟି କ'ଣ?
ସାର୍, ଅପସନ୍ ସି, ବୈଷ୍ଣବ ଜନତୋ ତେନ କହିଏ।
ବୈଷ୍ଣବ ଜନତୋ ତେନେ କହିଏ। ଯଦି କହିବେ ମୁଁ ତାଲା ପକେଇବି।
ସାର୍, ନିଶ୍ଚିତ ସାର୍।
ଆତ୍ମବିଶ୍ୱାସର ବାহ, ଆପଣ କହିଲେ ବୈଷ୍ଣବ ଜନତୋ ତେନେ କହିଏ। ହରିଶଙ୍କର, କଷ୍ଟରେ କାହିଁକି କହିବାକୁ ପଡୁଛି? କାହିଁକି କଷ୍ଟ? ଠିକ ଉତ୍ତର, ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ଏଇଠୁ ନିହାତି ଆପଣ ସାନ୍ତ୍ୱନାମୂଳକ ପୁରସ୍କାର ତ ନିହାତି ନେଇକି ଯିବେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହି ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ବୈଷ୍ଣବ ଜନ ତ ଗାନ୍ଧୀଙ୍କର ତ ସବୁଠାରୁ ପ୍ରିୟ ଭଜନ। ଆଉ ସେ ଭଜନଟାକୁ ଲେଖିଥିଲେ 500 ବର୍ଷ ତଳେ ନରସିଂହ ମେହେଟା ବୋଲି ଗୁଜୁରାଟର ଜଣେ ପ୍ରସିଦ୍ଧ କବି, ବୈଷ୍ଣବ କବି, ସେ ଲେଖିଥିଲେ। କ'ଣ ସେ ଗୀତଟା ଜାଣିଛ କି ବାପୁ?
ନା ସାର୍, ଜାଣିନି।
ମନେ ପଡ଼ୁନି। ଆଚ୍ଛା, ବୈଷ୍ଣବ ଜନ ତ ତେନେ କହିଏ ପୀଡ଼ ପରାଇ ଜାଣେ ରେ, ପର ଉପକାର କରେ ତୋଏ ମନ ଅଭିମାନନା ଆଣେ ରେ। ଗୁଜୁରାଟୀ ଭାଷାରେ ଲେଖା ହେଇଛି। ତେଣୁ ସେଇଥିପାଇଁ ସେଥିରେ କ'ଣ ଲେଖା ହେଇଛି ନା, କାହାକୁ ବୈଷ୍ଣବ କୁହାଯିବ? ବୈଷ୍ଣବ ତାକୁ ଖାଲି ଚିତା ତିଳକ କଲେ ବୈଷ୍ଣବ ହେବନି। ଅନ୍ୟର ପୀଡ଼ାକୁ ଯିଏ ଅନୁଭବ କରିପାରେ, ଅନ୍ୟର ଦୁଃଖକୁ ଯିଏ ଅନୁଭବ କରିପାରେ, ସେ ହେଉଛି ପ୍ରକୃତରେ ବୈଷ୍ଣବ। ଆଉ କ'ଣ ତାର ଗୁଣ ଥିବା ଦରକାର? ପର ଉପକାର କରେ ଏବଂ ମନରେ ଅହଙ୍କାର ଅଭିମାନ ଆଣେ ନାହିଁ, ତାକୁ ବୈଷ୍ଣବ କୁହାଯାଏ। ତେଣୁ ଏଇ କଥାଟି ଗାନ୍ଧୀଙ୍କୁ ବହୁତ ଅନୁପ୍ରାଣିତ କରିଥିଲା। ସେଇଥିପାଇଁ ଗାନ୍ଧୀ ସେଇ ଗୀତଟିକୁ ଭଲ ପାଉଥିଲେ। ତାଙ୍କର ଅତି ପ୍ରିୟ ଭଜନ, ଯେଉଁଠିକି ଯିବେ ବୈଷ୍ଣବ ଜନ ତ ଗା ବୋଲି କହିବେ। ହେଲା କଥା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ହରିଶଙ୍କର ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଏଇଠି ବିଶ୍ୱଜିତା ଆଉ ସ୍ମୃତିରେଖା ଅପେକ୍ଷାରେ ରହିଛନ୍ତି କେତେବେଳେ ହରିଶଙ୍କର ଛାଡ଼ିବେ। ହରିଶଙ୍କର, ଯଦି ମୋତେ କହିବେ, ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି।
ନିଶ୍ଚିତ ସାର୍।
ରଥଯାତ୍ରାରେ ଶ୍ରୀ ସୁଦର୍ଶନ କେଉଁ ରଥରେ ଯାତ୍ରା କରନ୍ତି? ଅପସନ୍ ହେଉଛି ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ, ଚକ୍ରରଥ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ ଉପରେ ବି ଆପଣ ଦେଖିପାରିବେ, ରଥଯାତ୍ରାରେ ଶ୍ରୀ ସୁଦର୍ଶନ କେଉଁ ରଥରେ ଯାତ୍ରା କରନ୍ତି? ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ, ଚକ୍ରରଥ।
ସାର୍, ଅପସନ୍ ବି, ଦେବଦଳନ।
ଆପଣ କହିଲେ ଅପସନ୍ ବି ଦେବଦଳନ। ଯଦି କହିବେ ମୁଁ ତାଲା ପକେଇବି।
ସାର୍, ତାଲା ପକେଇ ଦିଅନ୍ତୁ।
ତାଲା ପଡ଼ିଗଲା। ମୁଁ ଚାହିଁବି ଏ ଠିକ୍ ହଉ, ମୋ ପାଖରେ ସୂଚନା ନାହିଁ। ଯଦି ଠିକ୍, ଆପଣ ଏଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆଉ ଇଏ ପ୍ରଶ୍ନ ବିଶ୍ୱଜିତାଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ବିଶ୍ୱଜିତା?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? ସ୍ମୃତିରେଖା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟଙ୍କୁ ଠିକ୍ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି ହରିଶଙ୍କର? ଯେଉଁ ସୂଚନା ମୋ ପାଖକୁ ଆସୁଛି, ହେଇପାରିବ ନାହିଁ। ହରିଶଙ୍କର, କ'ଣ କରିବା?
ସାର୍, ହେଇପାରିବ ନାହିଁ, କିନ୍ତୁ ଭୁଲ ହେଇପାରିବନି।
ମୁଁ ବି ତ ସେଇଆ କହୁଛି, ଭୁଲ ହେଇପାରିବନି। ତମେ ଏତେ ଆତ୍ମବିଶ୍ୱାସରେ ଠିକ୍ ଉତ୍ତର। ମୁଁ ଭାରି ଖୁସି, କାହିଁକି ଜାଣେ ମୁଁ ଜାଣିନି, ଆପଣଙ୍କୁ ଦେଖିକି, ଆପଣଙ୍କୁ ପାଇକି। ଚାଲନ୍ତୁ, ନିହାତି ଏଇଠରୁ ଆପଣ ଆଧ୍ୟାତ୍ମିକ ବହିର ଉପହାର ତ ନେଇକି ଯାଉଛନ୍ତି। ଆଉ ଏଇ ପ୍ରଶ୍ନକୁ ଆମେ ଟିକେ ନେଇକି ଯିବା ମହାଗୁରୁଙ୍କ ପାଖକୁ, ତାପରେ ମୁଁ ଫେରିବି। ମହାଗୁରୁ କ'ଣ କହିବେ?
ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ କିଏ ରହନ୍ତି?
ନନ୍ଦିଘୋଷ ରଥରେ ଯୋଉ ଭଗବାନ ନିଜେ ଆଉ ଦାରୁକ ରୁହନ୍ତି।
ନନ୍ଦିଘୋଷରେ ରହନ୍ତି ମଦନ ମୋହନ। ତାଳଧ୍ୱଜ ରଥରେ କିଏ ରହନ୍ତି? ତାଳଧ୍ୱଜ ରଥରେ ତ ବଡ଼ ଠାକୁର ବଳଭଦ୍ର ରହିବେ, ତାଙ୍କ ସହିତ ରହିବେ ରାମକୃଷ୍ଣ ଏବଂ ମା ସୁଭଦ୍ରାଙ୍କ ରଥରେ ରହିବେ ସୁଦର୍ଶନ। ଏବଂ ଗୋଟେ ଲୋକାଚାର ଦୃଷ୍ଟିରୁ ମଧ୍ୟ ଭଉଣୀଟାକୁ ଯେତେବେଳେ ଏକା ପଠାଉଛନ୍ତି ରଥଟାରେ, ସେତେବେଳେ ତାଙ୍କର ସୁରକ୍ଷା ବି ରହିବା ଦରକାର ନା। ସେଇଥିପାଇଁ ଗୋଟେ ଆମର ଲୌକିକ ସାଧାରଣ ମାନବିକ ମାନବୀୟ ଲୀଳା ତ ମହାପ୍ରଭୁଙ୍କର, ତେଣୁ ଭଉଣୀଙ୍କ ପାଖରେ ସୁଦର୍ଶନଙ୍କୁ ରଖୁଛନ୍ତି ଭଉଣୀଙ୍କ ସୁରକ୍ଷା ପାଇଁ। ଏମିତି କଥା, ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ। ଆଉ ହରିଶଙ୍କର ଏଇଠି ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବହୁ ଆତ୍ମବିଶ୍ୱାସରେ ଆଧ୍ୟାତ୍ମିକ ବହିର ଉପହାର ତ ନିହାତି ନେଇକି ଯାଉଛନ୍ତି। ମନଉଣା ଟିକିଏ ନାଇଁ କି, ଅଳ୍ପ ମନ ଉଣା ତ ରହିବ ଟିକେ। ଆଉ ହଁ, ଆପଣ ଇଆଡ଼େ ସେ ବି ଜାଣିଛନ୍ତି ମୋର ମୁହେଁ, ମୋତେ କହୁନାହାନ୍ତି ସିଏ ନହେଲେ ସବୁବେଳେ ମାଇକ୍ ଗୋଟେ। ବିଶ୍ୱଜିତା, ମନ ଉଣା ଟିକେ ନା ଛାଡ଼ିବେ ସିଏ? ତାଙ୍କ ଉତ୍ତର ଦେବା ଶୈଳୀରୁ ଜଣାପଡ଼ୁଛି ଛାଡ଼ିବେ।
ନା, ସେ ଛାଡ଼ିବେନି।
ବିଶ୍ୱଜିତା, କ'ଣ ରୁଚି, ଆପଣ କ'ଣ କରିବାକୁ ଭଲ ପାଆନ୍ତି?
ସାର୍, ମୁଁ ଫାର୍ଷ୍ଟ ଡ୍ରଇଂ କରିବାକୁ ଭଲ ଲାଗେ, ଆଉ ଠାକୁରଙ୍କର ଯେକୌଣସି ପ୍ରାର୍ଥନା ଥାଏ ତାକୁ ବୋଲିବାକୁ ମୋତେ ଭଲ ଲାଗେ ବହୁତ।
ଆରେ ବା, ଆମକୁ ଶୁଣେଇବେ ଆଜି କିଛି?
ଆଜ୍ଞା।
ଟିକେ ଶୁଣେଇଲେ ତାପରେ ତାଙ୍କୁ ପ୍ରଶ୍ନ ପଚାରେ। ଟିକେ ଶୁଣଉନାହାନ୍ତି।
ଗୋଟେ ଗଣେଶଙ୍କର ବନ୍ଦନା ଗୋଟେ ବୋଲିବାକୁ ଚାହୁଁଛି।
ହଁ, ବିଘ୍ନ ସବୁ ବିଘ୍ନ ଦୂରେଇ ଦେବେ।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ପ୍ରଥମରେ ତୁମ୍ଭ ପାଦେ କରଇ ବନ୍ଦନ। ଇନ୍ଦୁର ବାହନ ପ୍ରଭୁ ଗଙ୍ଗାଧର ସୁତ, ଏକଦନ୍ତ ମହାକାୟ ପାର୍ବତୀଙ୍କ ପୁତ୍ର, ନାଗଯଜ୍ଞ ଉପବୀତ ବ୍ୟାଘ୍ରାମ୍ବର ବେଶ, ଅତି ରମଣୀୟ ତୁମ୍ଭ ରୁଧିର ସୁବେଶ। ଆହେ ପଶୁଧର ତୁମ ସଙ୍ଗେ କାଳ ଯମ, ଯୁଦ୍ଧରେ ହାରିଣ ହେଲା ମୂଷିକ ବାହନ। ଯଜ୍ଞ ଆରମ୍ଭ କାଳରେ ତୁମ୍ଭ ପୂଜା କଲେ, ଦେବଗଣେ ଅଗ୍ର ପୂଜ୍ୟ ତୁମ୍ଭେ କାଳେ କାଳେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର, ଭାରି ପବିତ୍ର ଇଏ ମଞ୍ଚ, ଆପଣମାନେ ୟାକୁ ଆହୁରି ପବିତ୍ର କରିଦେଉଛନ୍ତି। ବହୁତ ଭଲ ଲାଗିଲା କଥା ରଖିଲେ। କିଏ ଆସିଛନ୍ତି ଆପଣଙ୍କ ସହିତ?
ଆମ ସ୍କୁଲର ଗୁରୁମା ଆସିଛନ୍ତି।
କୋଉଠି ଅଛନ୍ତି?
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ବୋଲିଲେ ସେ, ଭାରି ଭଲ ଲାଗିଲା। କ'ଣ କରିବା ତ, ସେ ସେପଟେ ଛାଡ଼ିଲେ ଏପଟେ ସେ କରିବେ କିଛି? ସେ ତ ନିଜେ କହୁଛନ୍ତି, ମାନେ କାହିଁ ଛାଡ଼ିଲା ଭଳିଆ ଲାଗୁନି।
ଭଲ ଆନ୍ସର ଦେଉଛନ୍ତି, ତାକୁ ସୁଯୋଗ ଦିଆଯାଉ, ଆମେ ବି ଖୁସି।
ଇଏ କେମିତି?
କୁନି ପିଲାଟିଏ।
ଆଜ୍ଞା।
ବିଶ୍ୱଜିତା ଭଲ ଛାତ୍ରୀଟିଏ, କ୍ଲାସ୍ ମ୍ୟାନେଜମେଣ୍ଟ ଭଲ ସେ କରେ। ଯଦି ଟିଚର ନଥିବେ, କ୍ଲାସ୍ ମ୍ୟାନେଜମେଣ୍ଟ ଏତେ ସୁନ୍ଦର ଭାବେ କରନ୍ତି, ଆମେ ଜାଣୁନା ଯେ କିଏ ଟିଚର ନାହାନ୍ତି ବୋଲି। ଭଲ ଲାଗେ ତାଙ୍କ ଗୁଡ୍ ବିହେଭିୟର।
ତାମାନେ ଆପଣଙ୍କ ସାହସ ଗୋଟେ ସିଏ।
ହଁ।
ନାଇଁ କି?
ନିଶ୍ଚିନ୍ତ।
ଆପଣଙ୍କ ସହଯୋଗରେ ଲାଗିକି ରହିଛନ୍ତି। ବହୁତ ବଢିଆ। ଆଗକୁ କ'ଣ ଇଚ୍ଛା ଝିଅ ତମେ? କ'ଣ ବଡ଼ ହେଲେ କ'ଣ ହବ? ପଢେଇବ ନା ଆଉ କ'ଣ?
ବଡ଼ ହେଲେ ମୁଁ ଗୋଟେ ପାଇଲଟ୍ ହେବି।
ଆରେ ବାহ, ଆମ ସମସ୍ତଙ୍କୁ ଉଡ଼େଇକି ନବ।
ଆଜ୍ଞା।
ବହୁତ ସୁନ୍ଦର, ଧରିକି ରଖ ସେ ସ୍ୱପ୍ନକୁ, ସ୍ୱପ୍ନ ଦେଖିଲେ ସାକାର ହବ।
ଆଜ୍ଞା।
ଅତି ସୁନ୍ଦର। ଆମେ ଅପେକ୍ଷା ହିଁ କରିପାରିବା, ହେ ନା?
ଆଜ୍ଞା।
କାରଣ ସ୍ୱୟଂ ହରିଶଙ୍କର ଏଇଠି ଅଛନ୍ତି, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଆମେ ସ୍ୱୟଂ ହରିଶଙ୍କରଙ୍କୁ ପଚାରିବୁ, ଯଦି ଅନୁମତି ଦେବେ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବୁ।
ନିଶ୍ଚିତ ସାର୍।
ଆମ ରାଜ୍ୟର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ଅପସନ୍ ହେଉଛି ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ବଳଦେବଜୀଉ ମନ୍ଦିର। ଆପଣଙ୍କ ସମୟ ଆରମ୍ଭ ହେଲା।
ସ୍କ୍ରିନ୍ରେ ବି ଦେଖିପାରିବେ। ଆମ ରାଜ୍ୟର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ?
ସାର୍, ଅପସନ୍ ସି, କୋଣାର୍କ ମନ୍ଦିର।
ତାଲା ପକେଇବାକୁ ପଡ଼ିବ ଏଥିରେ?
ସାର୍, ନିଶ୍ଚିତ ଭାବରେ ପକାଇବାକୁ ପଡ଼ିବ।
ମଜା ଆସୁଛି। ହଁ, ଆମ ପାଖରେ ସୁଯୋଗ ଥାନ୍ତା, ମୁଁ ସବୁ ଅଧ୍ୟାୟ ଆପଣଙ୍କୁ ଡାକିଥାନ୍ତି, ହରିଶଙ୍କର, ଆମେ ଏମିତି କଥାବାର୍ତ୍ତା ହେଇଥାନ୍ତେ। ବଢ଼ିଆ, ଅତି ସୁନ୍ଦର। ଆପଣ କହିଲେ ଯେ ବ୍ଲାକ୍ ପଗୋଡ଼ା ଆମେ କୋଣାର୍କ ମନ୍ଦିରକୁ କହୁ ଆପଣଙ୍କ ମତରେ, କିନ୍ତୁ ଯାହା ସୂଚନା ମୋ ପାଖରେ ବର୍ତ୍ତମାନ ଅଛି ଆସିଲା। ଆରେ ବାବା, ସ୍ୱୟଂ ହରିଶଙ୍କର ଏଇଠି ଅଛନ୍ତି, ଆପଣ ଠିକ ଉତ୍ତର ଦେଇଛନ୍ତି। ଅତି ସୁନ୍ଦର, ବାহ, ଅତି ସୁନ୍ଦର। ସମସ୍ତଙ୍କ ହୃଦୟ କିଣି ବହୁତ ଜଣ ମନେ ରଖିବେ ଆପଣଙ୍କୁ, ଏବେ ଦେଖିବେ ଆମ ଆଖପାଖରେ ସମସ୍ତେ କହିବେ ଆମ ଏଇ ଅଧ୍ୟାୟ ଦେଖିଲା ପରେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କାହିଁକି କୁହାଯାଏ ବ୍ଲାକ୍ ପାଗୋଡ଼ା?
ସାର୍, କହିପାରିବିନି।
ପ୍ରଥମ ଥର କହିଲେ।
ତ ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ ମନ୍ଦିର ବ୍ଲାକ୍ ଗ୍ରାନାଇଟ୍, କଳା ପଥରରେ, ମୁଗୁନି ପଥରରେ ତିଆରି ହେଇଛି। ଏବଂ ସେ ଯେଉଁ କଳା ମୁଗୁନି ପଥରରେ ତିଆରି ହେଇଛି, ଯେତେବେଳେ ବିଦେଶୀ ନାବିକମାନେ ସମୁଦ୍ରରେ ଜାହାଜରେ ଯାତ୍ରା କରୁଥିଲେ, ସେ ଏବେ ସିନା କୋଣାର୍କରେ ଲାଇଟ୍ ହାଉସ୍ ହେଇଛି, ବତିଘର ହେଇଛି, ସେତେବେଳେ କୋଣାର୍କରେ ତ ବତିଘର ନଥିଲା। ଦୂରରୁ ତାଙ୍କୁ ଦେଖାଯାଉଥିଲା, ସେ ତ ମନ୍ଦିର ଫନ୍ଦିର କିଛି ଜାଣିନଥିଲେ ସେମାନେ ନା, ସେମାନେ ସମୁଦ୍ରରେ ଗଲାବେଳକୁ ଦୂରରୁ ଦେଖାଯାଉଥିଲା ଗୋଟେ ବ୍ଲାକ୍ ପାଗୋଡ଼ା, କଳା ପଥରର ପାଗୋଡ଼ା। ମାନେ କ'ଣ ପାଗୋଡ଼ା? କାହାକୁ ପାଗୋଡ଼ା ବୋଲି କୁହାଯାଏ? ବୌଦ୍ଧ ମନ୍ଦିରମାନଙ୍କୁ ପାଗୋଡ଼ା କୁହାଯାଏ। ବ୍ରହ୍ମଦେଶରେ ଏବଂ ଆମର ଗୟାକୁ ଯଦି ଯିବ, ବିହାରର ଗୟା, ସେଇଠି ବୌଦ୍ଧ ମନ୍ଦିର ଦେଖାଯିବ। ଏବଂ ସେ ପାଗୋଡ଼ା ଷ୍ଟାଇଲରେ ଆମର କୋଣାର୍କ ମନ୍ଦିର ମୁଖଶାଳାଟା ତ ଅଛି, ସେଇଟା ଦୂରକୁ ସେମାନଙ୍କୁ ଦେଖାଯାଉଥିଲା ଗୋଟେ କଳା ରଙ୍ଗର ବୌଦ୍ଧ ମନ୍ଦିର ଭଳିଆ। ତେଣୁ ସେମାନେ ତାକୁ କହିଥିଲେ ବ୍ଲାକ୍ ପାଗୋଡ଼ା ବୋଲି। ଯେତେବେଳେ ଜାହାଜ ଯାଉଥିଲା କୋଣାର୍କ ଦେଇକିରି ସମୁଦ୍ରରେ, ଦୂରରୁ ଦେଖାଯାଉଥିଲା କ'ଣ ଗୋଟେ ଦେଖାଯାଉଛି, ଅନ୍ଧାରିଆ ହେଇକିରି କଳା ହେଇକି ଦେଖାଯାଉଛି। ତେଣୁ ସେମାନେ ତାକୁ ଇଂରେଜ ବଣିକମାନେ, ପର୍ତ୍ତୁଗୀଜ ନାବିକମାନେ ଯେଉଁମାନେ ଜାହାଜ ନେଇକି ଯାଉଥିଲେ, ସେମାନେ ତାକୁ ବ୍ଲାକ୍ ପାଗୋଡ଼ା ବୋଲି କହୁଥିଲେ। ତେଣୁ ସେଇ ଦିନଠାରୁ କୋଣାର୍କକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାହେଉଛି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସ୍ମୃତିରେଖା, ମନଉଣା ନାହିଁ?
ନାଇଁ ସାର୍।
କିଏ ଆସିଛନ୍ତି ଆପଣଙ୍କ ସହିତ?
ଗୁରୁମା ଆସିଛନ୍ତି।
ଆଚ୍ଛା, ଗୋଟିଏ ସ୍କୁଲର ଆପଣ। ଆଚ୍ଛା, ତାହେଲେ ଆମେ ଟିକେ ସ୍ମୃତିରେଖା ବିଷୟରେ ବି ଜାଣିଦେବା, ଆପଣ ଆସିଛନ୍ତି ଯେହେତୁ।
ସ୍ମୃତିରେଖା ଭଲ ଛାତ୍ରୀଟିଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତାଙ୍କ ପାଖରେ ଭରପୁର ହେଇ ଅଛି। ଆର୍ଟ ହଉ, ଡିବେଟ୍ ହଉ, ସଙ୍ଗ ହଉ, ଭଲ ସବୁ ଅଲରାଉଣ୍ଡର କଲେ ଚଳେ। ପାଠରେ ବି ଭଲ।
ଆଚ୍ଛା।
ଶୃଙ୍ଖଳିତ ସିଏ, ଭଲ ଲାଗେ।
ସ୍ମୃତିରେଖା, ଆଉ କହିଲେଣି ଆପଣଙ୍କ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ରହିଛି, ଆମକୁ ଆଜି କ'ଣ ଶୁଣେଇବେ ବା କ'ଣ କିଛି ମନ ଭିତରେ?
ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଶୁଣେଇବି।
ବହୁତ ବଢ଼ିଆ। ତାପରେ ମୁଁ ପ୍ରଶ୍ନ ନେବି ସିଆଡ଼କୁ, ଆପଣଙ୍କଠୁ ଶୁଣିବୁ, ତାପରେ ସିଆଡ଼କୁ ପ୍ରଶ୍ନ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶାଧ୍ୟାୟ, ଭକ୍ତିଯୋଗ। ଶ୍ରୀକୃଷ୍ଣ ଉବାଚ। ଅନପେକ୍ଷ ଶୁଚି ଦକ୍ଷ ଉଦାସୀନୋ ଗତବ୍ୟଥା ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତ ସମେ ପ୍ରିୟଃ। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ ମେ ପ୍ରିୟୋ ନରଃ। ସମଃ ଶତ୍ରौ ଚ ମିତ୍ରେ ଚ ତଥା ମାନପମାନयोः ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ। ॐ ତସ୍ୟଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଭକ୍ତିଯୋଗ ନାମ ଦ୍ୱାଦଶାଧ୍ୟାୟ।
ଗୋଟେ କଥା କହିବି, ମାନେ ପ୍ରଥମେ ତ ପରିବେଶକୁ ସତରେ ଶାନ୍ତ କରିଦେଲ, ସବୁ ଏତେ ସୁନ୍ଦର, କେତେ ସୁନ୍ଦର ଉଚ୍ଚାରଣ, ଏତେ ବଢ଼ିଆ ଗାଉଛ, ମନଉଣା କାହିଁକି?
ମନଉଣା ନାହିଁ।
ପକ୍କା ତ? ଆମେ ଅପେକ୍ଷା ହିଁ କରିବା, କିନ୍ତୁ ଏଇଆ କାରଣ ଗୋଟିଏ ପ୍ରଶ୍ନ ଦୂରରେ ସିଏ ଯଦି ଜ୍ଞାନଗୁରୁ ଉପାଧି, ତାମାନେ ଆପଣ ଦୁଇ ଜଣ ପୁଣି ଆସିପାରିବେ। ବର୍ତ୍ତମାନ ସବୁ ନିର୍ଭର କରୁଛି ସ୍ୱୟଂ ହରିଶଙ୍କରଙ୍କ ଉପରେ। ହରିଶଙ୍କର ଯଦି କହିବେ, ମୋତେ ଅନୁମତି ଦେଲେ ଜ୍ଞାନଗୁରୁ ଉପାଧିର ପଞ୍ଚମ ପ୍ରଶ୍ନ ନେଇକି ଆସିବି।
ନିଶ୍ଚିତ ସାର୍।
ପ୍ରଶ୍ନ ହେଉଛି, ପୁରୀ ଜିଲ୍ଲାର ପ୍ରସିଦ୍ଧ ପଟ୍ଟଚିତ୍ର ପାଇଁ ଗୋଟିଏ ଗାଁ ପ୍ରସିଦ୍ଧ, ଏହାର ନାମ କ'ଣ? ମୁହଁରେ ଗୋଟେ ହସ ଚାଲି ଆସିଲା ସାଙ୍ଗେ ସାଙ୍ଗେ, ଯାହା ହଉ। ଅପସନ୍ ହେଉଛି ପିପିଲି, ଚନ୍ଦନପୁର, ରଘୁରାଜପୁର, ନିମାପଡ଼ା।
ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ବି ଦେଖିପାରିବେ। ପୁରୀ ଜିଲ୍ଲାର ପ୍ରସିଦ୍ଧ ପଟ୍ଟଚିତ୍ର ପାଇଁ ଗୋଟିଏ ଗାଁ ପ୍ରସିଦ୍ଧ, ଏହାର ନାମ କ'ଣ?
Sir, option A Pipili.
ଆପଣ ଚାହୁଁଛନ୍ତି ତାଲା ପକେଇବି?
ଆଜ୍ଞା।
କ'ଣ ଲାଗୁଛି ବିଶ୍ୱଜିତା?
ମୁଁ ଡାଉଟ୍ରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ସ୍ମୃତିରେଖା?
ଦ୍ୱନ୍ଦ୍ୱରେ ଅଛି।
ହରିଶଙ୍କରଙ୍କୁ ଲାଗୁଛି ଯେ ପଟ୍ଟଚିତ୍ର ପାଇଁ ପିପିଲି ପ୍ରସିଦ୍ଧ। ଏ ଠିକ୍ ଉତ୍ତର ଦେଇଛନ୍ତି ନା ଏ ପ୍ରଶ୍ନ ବିଶ୍ୱଜିତାଙ୍କ ପାଖକୁ ଯିବ? ଯାହା ମୁଁ ବର୍ତ୍ତମାନ କହିବି, ବଡ଼ ପଥରଟେ ହୃଦୟରେ ରଖିକିରି କହିବି, ଭାରି କଷ୍ଟ ଲାଗିବ। ଯେହେତୁ ଆପଣ କହିଲେ ପିପିଲି, ପିପିଲି ହେଉଛି ଭୁଲ ଉତ୍ତର। ଏବେ ଏଇ ପ୍ରଶ୍ନକୁ ଆମେ ନେଇକି ଯିବୁ ବିଶ୍ୱଜିତ ଆପଣଙ୍କ ପାଖକୁ। ତିନୋଟି ଅପସନ୍, ଗୋଟିଏ ଉତ୍ତର, ଭାବିଚିନ୍ତିକି, ଆଉ ବଦଳେଇ ହେବ ନାହିଁ। ପୁରୀ ଜିଲ୍ଲାର ପ୍ରସିଦ୍ଧ ପଟ୍ଟଚିତ୍ର ପାଇଁ ଗୋଟିଏ ଗାଁ ପ୍ରସିଦ୍ଧ, ଏହାର ନାମ କ'ଣ? ତିନୋଟି ଅପସନ୍ ରହିଲା, ଚନ୍ଦନପୁର, ରଘୁରାଜପୁର, ନିମାପଡ଼ା। ଗୋଟିଏ ଉତ୍ତର।
ଚନ୍ଦନପୁର।
କ'ଣ ଲାଗୁଛି ଏବେ ଆପଣଙ୍କୁ ସ୍ମୃତିରେଖା?
ଠିକ୍ ଲାଗୁନି।
ତାଙ୍କୁ ଲାଗୁନି ଯେ ଚନ୍ଦନପୁର ଠିକ୍ ହେଇଥିବ ବୋଲି। ଚନ୍ଦନପୁର ହେଉଛି ଭୁଲ ଉତ୍ତର। ସ୍ମୃତିରେଖା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ବର୍ତ୍ତମାନ ଚାଲିଯାଉଛି। ଦୁଇଟି ଅପସନ୍ ରହିଲା, ଭାବିଚିନ୍ତିକି ଉତ୍ତର ଦେବେ। ସବୁ ନିର୍ଭର କରୁଛି ବଡ଼ ଆପଣଙ୍କ ଉତ୍ତରରେ। ଯଦି ଠିକ୍ ବଢ଼ିଆ, କିନ୍ତୁ ଯଦି ଭୁଲ, ଶେଷ ପ୍ରଶ୍ନ ଆପଣ ତିନି ଜଣଙ୍କ ପାଇଁ ହେଇଯିବ। ପୁରୀ ଜିଲ୍ଲାର ପ୍ରସିଦ୍ଧ ପଟ୍ଟଚିତ୍ର ପାଇଁ ଗୋଟିଏ ଗାଁ ପ୍ରସିଦ୍ଧ, ଏହାର ନାମ କ'ଣ? ଦୁଇଟି ମାତ୍ର ଅପସନ୍ ରହିଲା, ରଘୁରାଜପୁର, ନିମାପଡ଼ା।
ରଘୁରାଜପୁର।
ତାଲା ପଡ଼ିଗଲା। ଯଦି ନିମାପଡ଼ା କହିଥାନ୍ତେ କ'ଣ ହେଇଥାନ୍ତା? ଆପଣ କହିଲେ ରଘୁରାଜପୁର। ରଘୁରାଜପୁର ହେଉଛି ସ୍ମୃତିରେଖା ଠିକ ଉତ୍ତର। ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆଉ ମୋତେ ଲାଗୁଛି ହରିଶଙ୍କର, ଉତ୍ତର ଆପଣ ଏବେ ଟିକେ ବୁଝିପାରିବେ। ମହାଗୁରୁ କହିସାରିଲା ପରେ ମହାଗୁରୁ କ'ଣ କହିବେ?
ରଘୁରାଜପୁର ହେଉଛି ଆମର ଶିଳ୍ପୀ ଗ୍ରାମର ମାନ୍ୟତା ତାକୁ ଦିଆହେଇଛି, ଓଡ଼ିଶା ସରକାର ଦେଇଛନ୍ତି ଏବଂ ଆନ୍ତର୍ଜାତିକ ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ଆର୍ଟିଷ୍ଟ ଭିଲେଜ, ଆର୍ଟ ଭିଲେଜ ବୋଲି ତାର ମାନ୍ୟତା ଅଛି। ଆଉ ସେଇଟା ଚନ୍ଦନପୁର ପାଖାପାଖି, କିନ୍ତୁ ଚନ୍ଦନପୁର ନୁହେଁ। ଏବଂ ସେଇଠି ଦୁଇ ପ୍ରକାର ଚିତ୍ର ସେମାନେ କରନ୍ତି। ତାଳପତ୍ରରେ ପୌରାଣିକ ଚିତ୍ର ଆଙ୍କନ୍ତି, ଆଉ ଗୋଟେ କନାରେ ପଟ୍ଟ, ପଟ୍ଟ ମାନେ କନା, ପାଟ କନା, ସେଇଥିରେ ମଧ୍ୟ ଶ୍ରୀକୃଷ୍ଣଙ୍କର, ଜଗନ୍ନାଥଙ୍କର ବିଭିନ୍ନ ପୌରାଣିକ କଥା ଗୁଡ଼ାକ, ଆଖ୍ୟାନ ଗୁଡ଼ାକ ସେଇଥିରେ ସବୁ ସେମାନେ କରନ୍ତି। ତେଣୁ ଦୁଇ ପ୍ରକାର ପଟ୍ଟଚିତ୍ର ହୁଏ, ଗୋଟେ ତାଳପତ୍ରରେ ହୁଏ, ଗୋଟେ କନାରେ ହୁଏ। ତେଣୁ ସେଇଟା ଆନ୍ତର୍ଜାତିକ ଦୃଷ୍ଟି ଆକର୍ଷଣ କରିଛି ବୋଲି ପର୍ଯ୍ୟଟକମାନେ ବିଦେଶରୁ ମଧ୍ୟ ଆସିକିରି ସେଇଠିକି ଯାଆନ୍ତି ଦେଖିବା ପାଇଁ। ଆଉ ସେ ଅଞ୍ଚଳର ଆଉ ଗୋଟେ ବିଶେଷତ୍ୱ ହେଉଛି, ଏଠି ବହୁତ ଗୋଟିପୁଅ ନୃତ୍ୟ ସେଇଠି ଅଛନ୍ତି ଏବଂ ଆମର ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର, ପଙ୍କଚରଣ ଦାସ, ଏମାନେ ସବୁ ସେଇ ଅଞ୍ଚଳର, ସେ ଯେଉଁମାନେ ଗୋଟିପୁଅ ନୃତ୍ୟରୁ ଆରମ୍ଭ କରିକିରି ପରବର୍ତ୍ତୀ ସମୟରେ ବିଶ୍ୱବିଖ୍ୟାତ ଓଡ଼ିଶୀ ନର୍ତ୍ତକ ଭାବରେ ସମ୍ମାନ ଲାଭ କଲେ। ତେଣୁ ଦୁଇଟି କାରଣରୁ ପ୍ରସିଦ୍ଧ, ଗୋଟେ ହେଲା ଗୋଟିପୁଅ ନୃତ୍ୟ, ଆଉ ଗୋଟେ ହେଲା ପଟ୍ଟଚିତ୍ର।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ପୁରା ପ୍ରାଞ୍ଜଳ ଭାବରେ ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ହରିଶଙ୍କର ବି ମୋତେ ଲାଗୁଛି ବୁଝି ଯାଇଥିବେ। କିନ୍ତୁ ଏବେ ସୁଯୋଗ ସ୍ମୃତିରେଖା ଆପଣଙ୍କ ପାଖେ ଅଛି, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ମା ବିମଳାଙ୍କ ମନ୍ଦିର ଶ୍ରୀମନ୍ଦିରର କେଉଁ ଭାଗରେ ଅବସ୍ଥିତ? ପ୍ରଶ୍ନ ଆଉଥରେ ଶୁଣନ୍ତୁ। ମା ବିମଳାଙ୍କ ମନ୍ଦିର ଶ୍ରୀମନ୍ଦିରର କେଉଁ ଭାଗରେ ଅବସ୍ଥିତ? ଦକ୍ଷିଣ, ଉତ୍ତର, ଦକ୍ଷିଣ ପଶ୍ଚିମ, ଉତ୍ତର ପଶ୍ଚିମ। ଆପଣଙ୍କ ସମୟ ଆରମ୍ଭ ହେଲା।
ଦକ୍ଷିଣ ପଶ୍ଚିମ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି, ପକେଇଦେବି?
ଆଜ୍ଞା।
ଦକ୍ଷିଣ ପଶ୍ଚିମ, ତାଲା ପଡ଼ିଗଲା। ଯଦି ଠିକ୍, ଦୁଇଟି ପାହାଚ ଆପଣ ଚଢ଼ିବେ ଏଠୁ, ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯିବେ। କ'ଣ ଲାଗୁଛି ହରିଶଙ୍କର, ଯେଉଁ ଉତ୍ତରଟି ଦେଇଛନ୍ତି ସ୍ମୃତିରେଖା?
ସାର୍, ଦ୍ୱନ୍ଦ୍ୱରେ ଅଛି ଟିକେ।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ବିଶ୍ୱଜିତ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ଦକ୍ଷିଣ ପଶ୍ଚିମ, କଷ୍ଟରେ କହିବାକୁ ପଡୁଛି, ଦକ୍ଷିଣ ପଶ୍ଚିମ ହେଉଛି ସ୍ମୃତିରେଖା ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଦୁଇଟି ପାହାଚ ଚଢ଼ିଲେ, ନିହାତି ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନେଇକି ଯିବେ। ଯଦି ମୋତେ କହିବେ, ସିଧାସଳଖ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଆମ ଦେଶର ଜାତୀୟ ବୃକ୍ଷର ନାମ କ'ଣ? ଆମ ଦେଶର ଜାତୀୟ ବୃକ୍ଷର ନାମ କ'ଣ? ଶାଳ ଗଛ, ଆମ୍ବ ଗଛ, ଅଶ୍ୱତ୍ଥ ଗଛ, ବରଗଛ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ଡି ବରଗଛ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ବଡ଼ ଜୋର ଆତ୍ମବିଶ୍ୱାସରେ କହୁଛନ୍ତି, ଠିକ୍ ଅଛି, ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର। ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ଆପଣ ନେଇକି ଯାଉଛନ୍ତି। ହରିଶଙ୍କର, କ'ଣ ଲାଗୁଛି ଯେଉଁ ଉତ୍ତର ସ୍ମୃତିରେଖା ଦେଇଛନ୍ତି?
ସାର୍, ଠିକ୍ ଅଛି।
ଠିକ୍ ଅଛି। କ'ଣ ଭାବିଲେ ତାପରେ କହିଲେ ଠିକ୍ ଅଛି। ବିଶ୍ୱଜିତ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟ କହୁଛନ୍ତି ଠିକ୍ ଅଛି, କିନ୍ତୁ ସ୍ମୃତିରେଖା ଠିକ୍ ଅଛି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ, ଅତି ସୁନ୍ଦର। ବର୍ତ୍ତମାନ ଆପଣ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ତ ନିହାତି ନେଇକି ଯାଉଛନ୍ତି। ସ୍ମୃତିରେଖା, ଯଦି ମୋତେ କହିବେ, ସମୟ ବେଶୀ ନ ନେଇକି ଚତୁର୍ଥ ପ୍ରଶ୍ନ ନେଇକି ଆମେ ଆପଣଙ୍କ ପାଖକୁ ଆସିବୁ।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ପ୍ରାଚୀନ ଗୁରୁକୁଳରେ ଶିକ୍ଷା ଲାଭ କରୁଥିବା ଛାତ୍ରମାନଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ହେଉଛି ଶିଷ୍ୟ, ବିଦ୍ୟାର୍ଥୀ, ବ୍ରହ୍ମଚାରୀ, ଛାତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ଶିଷ୍ୟ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ଆପଣଙ୍କ ପ୍ରଥମ ଭୁଲ ହେଇଯିବ। ଯେହେତୁ ଆପଣ କହିଲେ ଶିଷ୍ୟ, ଶିଷ୍ୟ ହେଉଛି ଭୁଲ ଉତ୍ତର। ହରିଶଙ୍କର, ଏ ସୁଯୋଗ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସି ଆପଣଙ୍କ ପାଇଁ ପଞ୍ଚମ ପ୍ରଶ୍ନ, ପୁଣି ଜ୍ଞାନଗୁରୁର ଉପାଧିର ସୁଯୋଗ। ଯଦି ଠିକ୍, ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ, ଆଉ ଜ୍ଞାନଗୁରୁର ଉପାଧି ଆପଣ ନେଇକି ଯିବେ। ଆପଣଙ୍କ ଉତ୍ତର କ'ଣ କହିବେ? ପ୍ରଶ୍ନ ଶୁଣି ଦିଅନ୍ତୁ। ପ୍ରାଚୀନ ଗୁରୁକୁଳରେ ଶିକ୍ଷା ଲାଭ କରୁଥିବା ଛାତ୍ରମାନଙ୍କୁ କ'ଣ କୁହାଯାଉଥିଲା? ବିଦ୍ୟାର୍ଥୀ, ବ୍ରହ୍ମଚାରୀ, ଛାତ୍ର।
ସାର୍, ଅପସନ୍ ସି ବ୍ରହ୍ମଚାରୀ।
ତାଲା ପଡ଼ିଗଲା, ଆମେ ବଦଳାଇ ପାରିବୁ ନାହିଁ। ଯଦି ଠିକ୍, ଅତି ସୁନ୍ଦର। ଯଦି ଠିକ୍, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି, କିନ୍ତୁ ଯଦି ଭୁଲ, ଶେଷ ପ୍ରଶ୍ନ। ଆପଣ କହିଲେ ବ୍ରହ୍ମଚାରୀ, ବ୍ରହ୍ମଚାରୀ ହେଉଛି ହରିଶଙ୍କର। ସୁନ୍ଦର ସୁଯୋଗ ଥିଲା ଆପଣଙ୍କ ହାତରେ। ଏଇ ଛାତି ଉପରେ ଯୋଉ ପଥରଟା ଥିଲା ତାକୁ କାଢ଼ିକିରି ଜ୍ଞାନଗୁରୁ ଉପାଧି ଆପଣ ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବା, କ'ଣ କଲେ ଆପଣ? ସ୍ୱୟଂ ହରିଶଙ୍କର ଆଜି ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ। କିନ୍ତୁ କ'ଣ କରିବା, ବିଶ୍ୱଜିତା, ଯେହେତୁ ସୁଯୋଗ ଆଉ ଥରେ ଆପଣଙ୍କ ପାଖକୁ ଆସିପାରିନି, ଆପଣ ଆସିପାରିବେ। ଯେହେତୁ ଆଉ ଦ୍ୱିତୀୟ ଥର ଆମେ ଆପଣଙ୍କ ପାଖକୁ ଯାଇନୁ, ତ ଆଗକୁ ଆପଣ ଆସିପାରିବେ। ଏଇ ପ୍ରଶ୍ନକୁ ଖାଲି ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ସମଗ୍ର ଜୀବନକୁ ଚାରିଟି ପର୍ଯ୍ୟାୟରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟଟା କ'ଣ? ବ୍ରହ୍ମଚର୍ଯ୍ୟ ହେଉଛି ଗୁରୁକୁଳକୁ ଯିବ, ଗୁରୁଙ୍କ ପାଖରେ ରହିକରି ବ୍ରହ୍ମବିଦ୍ୟା ଶିଖିବ, ସବୁ ବିଦ୍ୟା ଶିଖିବ। କିନ୍ତୁ ସବୁ ବିଦ୍ୟାର ଅନ୍ତିମ ଲକ୍ଷ୍ୟ କ'ଣ? ସବୁ ବିଦ୍ୟାର ଅନ୍ତିମ ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଜାଣିବା। ଯେତେ ଯିଏ ପାଠ ପଢ଼ିବ, ଯଦି ଭଗବାନଙ୍କୁ ସେ ଜାଣିପାରିଲାନି, ତାହେଲେ ସେ ପାଠର ମୂଲ୍ୟ ନାହିଁ କିଛି। ତେଣୁ ଯେହେତୁ ଗୁରୁକୁଳକୁ ବିଦ୍ୟା ଅର୍ଜନ କରିବା ପାଇଁ ଯାଉଥିଲେ ଏବଂ ବିଦ୍ୟା ଅର୍ଜନର ଉଦ୍ଦେଶ୍ୟ ଯେହେତୁ ବ୍ରହ୍ମଙ୍କୁ ଜାଣିବା, ତେଣୁ ବ୍ରହ୍ମଙ୍କର ଅନ୍ୱେଷଣରେ ଯାଉଥିବାରୁ ତାଙ୍କୁ ବ୍ରହ୍ମଚାରୀ କୁହାଗଲା। ତେଣୁ ବ୍ରହ୍ମଚର୍ଯ୍ୟ ସେଇଟା କୁହାହେଉଥିଲା। ବ୍ରହ୍ମଚର୍ଯ୍ୟ ପରେ ଗୃହସ୍ଥ, ଯେତେବେଳେ ପାଠପଢ଼ା ସରିବ ତାପରେ ଆସିକି ଗାର୍ହସ୍ଥ୍ୟ, ବୈବାହିକ ଜୀବନ କରି ସଂସାର ଭିତରେ ରହିବ। ଗାର୍ହସ୍ଥ୍ୟ ପରେ ବାନପ୍ରସ୍ଥ। ବାନପ୍ରସ୍ଥ ମାନେ ସଂସାରକୁ ଛାଡ଼ିବା ପାଇଁ, ବଣକୁ ଯିବା ପାଇଁ ପ୍ରସ୍ତୁତି। ଚତୁର୍ଥ ଅବସ୍ଥା ହେଲା ସନ୍ନ୍ୟାସ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏଇ କଥାଟା ଆମ ସମସ୍ତଙ୍କୁ ଜଣେଇଲେ। ବର୍ତ୍ତମାନ ଆମେ ପ୍ରଥାକୁ ଆଗେଇ ନେଇ ଅନୁରୋଧ କରିବୁ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆଜି ଅତି ସୁନ୍ଦର ଦୃଶ୍ୟଟେ ଆମେ କହିବା, ଏଇଟା ମନେ ରହିବ ଏଇ ସ୍ମୃତି। ଆପଣ ତିନି ଜଣ ଜ୍ଞାନୀ ଗୁଣୀ, କିନ୍ତୁ କୋଉଠି ନା କୋଉଠି ପ୍ରଥା ଅନୁଯାୟୀ ସ୍ମୃତିରେଖା ଆପଣ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଅନୁରୋଧ କରିବି ଆସିକିରି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆମେ ସମସ୍ତେ ଟିକେ ତାଳି ଦେଇଦେବା। ବର୍ତ୍ତମାନ ମୁଁ ସ୍ୱୟଂ ହରିଶଙ୍କରଙ୍କୁ ଅନୁରୋଧ କରିବି ଆସିକିରି ମହାଗୁରୁଙ୍କ ହାତରୁ ଇଏ ଆଧ୍ୟାତ୍ମିକ ବହିଟା ଆଗ ଗ୍ରହଣ କରିବେ, ତାପରେ ଜ୍ଞାନଗୁରୁର ଉପାଧି ସେ ଗ୍ରହଣ କରିବେ। ଆମେ ଟିକେ ତାଳି ଦେବା ଆଙ୍କ ପାଇଁ।
ହରିଶଙ୍କର, ମୋ ପାଖକୁ ଟିକେ ଆସିବ, ମୁଁ ଟିକେ କୁଣ୍ଢେଇବି ତମକୁ, ଟିକେ କୁଣ୍ଢେଇ ଦିଏ। ମାନେ ମୋ ଭାଗ୍ୟ ତମ ବହୁତ ବଡ଼ ଯେତେବେଳେ ଜୀବନରେ ହବ ନା, ମୁଁ ମନେ ପକେଇବି ମୁଁ ତମକୁ କୁଣ୍ଢେଇଥିଲି ବୋଲି। ପଳେଇ ଆସ। ଓ, ସମୟର ପରିସମାପ୍ତି ଅଧ୍ୟାୟ ଆମକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ବହୁତ ଭଲ ଲାଗିଲା। ଗୋଟେ ଅଧ୍ୟାୟ ମୁଁ ମନେ ରଖିବି କୋଉଠି ନା କୋଉଠି। ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ, ମୋର ପୁରା ବିଶ୍ୱାସ। ଆଜି ଆମେ ଏ ମଞ୍ଚରେ ଯାହା ଦେଖିଲେ, ମୋତେ ଲାଗୁଛି ଯେଉଁ ଉଦ୍ଦେଶ୍ୟରେ ଏ ମଞ୍ଚଟି ଆରମ୍ଭ ହେଇଛି, ଆମ ଭବିଷ୍ୟତ, ଆମ ଯୁବପିଢ଼ିଙ୍କ ପାଇଁ ଏ ମଞ୍ଚ ତିଆରି କରାହେଇଛି। ଦେଖିଲା ପରେ ଲାଗୁଛି ସତରେ ଆମ ରାଜ୍ୟ, ଆମ ସମାଜ ଠିକ୍ ବାଟରେ ଅଛି। ଯଦି ଆପଣ ଚାହୁଁଛନ୍ତି ଆମ ସମାଜ ବହୁତ ଆଗକୁ ଯାଉ, ଯଦି ଚାହୁଁଛନ୍ତି ଆମ ରାଜ୍ୟ ଆହୁରି ଉନ୍ନତି କରୁ, ସେ କେତେବେଳେ ସେ କରିବେ? ଯେତେବେଳେ ଯୁବପିଢ଼ି ଠିକ୍ ବାଟରେ ରହିବେ। ଏମାନେ ତ ଭବିଷ୍ୟତ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଆଖପାଖରେ ଅଛନ୍ତି, ଆଣନ୍ତୁ ନା ତାଙ୍କୁ ଏଇ ମଞ୍ଚରେ। କ'ଣ ପାଇବେ ନ ପାଇବେ ବହୁ ପଛର କଥା, ଆପଣମାନେ ବି ହିସ୍ସା ବା ଭାଗ ନେବେ ଗୋଟେ ମହତ ଉଦ୍ଦେଶ୍ୟରେ। ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହେବ? ହରିଶଙ୍କର କହିଲେ ବା ଲଢ଼େଇ, କିନ୍ତୁ ଜ୍ଞାନର। ମୁଁ ଅଛି ଆଜ୍ଞା ଏଇଠି, ମହାଗୁରୁ ବି ଥିବେ। ଆଜି ପାଇଁ ଏତିକି, ଦେଖା ହେବା ଆଗାମୀ ଅଧ୍ୟାୟରେ। ରହିଲୁ, ଭଲରେ ରହିବେ, ଖୁସିରେ ରହିବେ, ଆଉ କହିବେ ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ ସିଜନ 4। ରହିଲୁ, ଜୟ ଜଗନ୍ନାଥ।